ପାରାଦୀପ ଜଗନ୍ନାଥ ଟ୍ରକ ମାଲିକ ସଂଘର ନିର୍ବାଚନ ଆଜି ଶେଷ ହୋଇଛି। ବହୁ ସରସତ ପରେ ଆଜି ସଭାପତି ପ୍ରାର୍ଥୀ ରାକେଶ କୁମାର ଜେନା ଓ ତାଙ୍କ ପ୍ୟାନେଲ ବିଜୟ ଲାଭ କରିଥିବା ଜଣାପଡ଼ିଛି। ମୋଟ 504 ଜଣ ମତଦାତାଙ୍କ ମଧ୍ୟରୁ 490 ଜଣ ମତଦାନ କରିଥିବା ବେଳେ ସଭାପତି ପ୍ରାର୍ଥୀ ରାକେଶ କୁମାର ଜେନା 275 ଖଣ୍ଡ ଭୋଟ ପାଇ ବିଜୟ ଲାଭ କରିଥିବା ବେଳେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଶୈଳଚନ୍ଦ୍ର ଜେନା 208 ଖଣ୍ଡ ଭୋଟ ପାଇ 67 ଖଣ୍ଡ ଭୋଟ ବ୍ୟବଧାନରେ ପରାଜିତ ହୋଇଥିଲେ। ସେହିପରି କାର୍ଯ୍ୟକାରୀ ସଭାପତି ବିଜୟ କୁମାର ପରିଡ଼ା 283 ଖଣ୍ଡ ଭୋଟ ପାଇ ବିଜୟ ଲାଭ କରିଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଗୌତମ କୁମାର ନାୟକ 203 ଖଣ୍ଡ ଭୋଟ ପାଇ 80 ଖଣ୍ଡ ଭୋଟ ବ୍ୟବଧାନରେ ପରାଜିତ ହୋଇଛନ୍ତି। ଉପସଭାପତି ସରୋଜ ମହାପାତ୍ର 296 ଭୋଟ ପାଇ ନିର୍ବାଚିତ ହୋଇଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ 192 ଭୋଟ ପାଇ 104 ଖଣ୍ଡ ଭୋଟ ବ୍ୟବଧାନରେ ପରାଜିତ ହୋଇଛନ୍ତି। ସମ୍ପାଦକ ବିଶ୍ୱରଞ୍ଜନ ପଲାଇ 300 ଖଣ୍ଡ ଭୋଟ ପାଇ ନିର୍ବାଚିତ ହୋଇଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ମନୋଜ କୁମାର ସ୍ୱାଇଁ 184 ଖଣ୍ଡ ଭୋଟ ପାଇ 116 ଖଣ୍ଡ ଭୋଟ ବ୍ୟବଧାନରେ ପରାଜିତ ହୋଇଛନ୍ତି। ସହ ସମ୍ପାଦକ ସୁଧୀର କୁମାର ଜେନା 388 ଖଣ୍ଡ ଭୋଟ ପାଇ ନିର୍ବାଚିତ ହୋଇଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସୁନାକର ମହାନ୍ତି ମାତ୍ର 100 ଖଣ୍ଡ ଭୋଟ ପାଇ 288 ଖଣ୍ଡ ଭୋଟ ବ୍ୟବଧାନରେ ପରାଜିତ ହୋଇଛନ୍ତି। କୋଷାଧ୍ୟକ୍ଷ ମାନସ ପାତ୍ର 293 ଖଣ୍ଡ ଭୋଟ ପାଇ ନିର୍ବାଚିତ ହୋଇଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ମନୋଜ କୁମାର ବିଶ୍ୱାଳ 179 ଖଣ୍ଡ ଭୋଟ ପାଇ 114 ଖଣ୍ଡ ଭୋଟ ବ୍ୟବଧାନରେ ପରାଜିତ ହୋଇଛନ୍ତି। ପାରାଦୀପରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।